ଡ୍ୟୁଟି ସମୟରେ ନିଜର ଅଫିସ ଭିତରେ ଅଫିସ ଟେବୁଲ ଉପରେ ନିଶାସକ୍ତ ଅବସ୍ଥାରେ ମୁଣ୍ଡ ଥୋଇ ସେ ଶୋଇ ରହିଥିଲେ ଏବଂ ଏହି ସମୟରେ ଯେ ରହିଥିଲେ ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି, ଏଇଟା ହେଉଛି ଯେ ରହିଥିଲେ senior assistant, Sonepur watershed project office ଯେଉଁ ରହିଛି, ପ୍ରୋଜେକ୍ଟ ଅଫିସର ଯେ ରହିଛନ୍ତି ସିନିୟର ଆସିଷ୍ଟାଣ୍ଟ, ସେ ଡ୍ୟୁଟି ସମୟରେ ତାଙ୍କ ଟେବୁଲ ଉପରେ ନିଶାସକ୍ତ ଅବସ୍ଥାରେ ଶୋଇଥିଲେ ଏବଂ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯେତେବେଳେ ହଠାତ୍ ପରିଦର୍ଶନରେ ପହଞ୍ଚି ଯାଇଥିଲେ, ସେଇ କର୍ମଚାରୀଙ୍କ ତାଙ୍କର ଏଇ ଅବସ୍ଥା ଦେଖି ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେ ନେଇଛନ୍ତି। ତେବେ କ'ଣ ରହିଥିଲା ଘଟଣା ଏବଂ କିଭଳି ଭାବରେ ଜିଲ୍ଲାପାଳ ଯେ ରହିଥିଲେ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ସମୟରେ ସେ ସମ୍ପର୍କରେ ଅଧିକା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ଭାବରେ ଆଜି ଆମେ ଦେଖୁଥିଲୁ, ଜିଲ୍ଲାପାଳ ଯେତେବେଳେ ପରିଦର୍ଶନ କରିଥିଲେ ୱାଟରସେଡ୍ ଅଫିସକେ, ଜଣେ ନିଶାସକ୍ତ କର୍ମଚାରୀକେ ନିଲମ୍ବନ କରିଛନ୍ତି। ସାର୍, କାଣା ରହିଥିଲା ଘଟଣା ଏବଂ କେମିତି ଆପଣ ନିଲମ୍ବନ କଲେ ଟିକେ କହିବେ?
ମୁଁ ଅଚାନକ ୱାଟରସେଡ୍ ଅଫିସ୍ ଭିଜିଟ୍ କରିଥିଲି ବିନା ପ୍ରୋଗ୍ରାମରେ। ଗଲାବେଳକୁ ଦେଖିଲି ଜଣେ ବରିଷ୍ଠ କର୍ମଚାରୀ ଆମର ଟେବୁଲ ଉପରେ ଗୋଡ଼ ଦେଇକି ଚୌକିରେ ଆରାମରେ ବସିଥାନ୍ତି। ମୁଁ ଅନୁଭବ କଲି କିଛି ଅସୁବିଧା ଥିବ, ତେଣୁ ତାଙ୍କୁ ବ୍ୟକ୍ତିଗତ ଭାବରେ ଯାଞ୍ଚ କଲି। ତାଙ୍କୁ ଆଁ କରିକିରି ତାଙ୍କ ପବନ ମଧ୍ୟ ମୁଁ ଶୁଙ୍ଘିଲି, ପାଟିର ପବନଟା। ସେ ମଦ ପିଇଥିବାର ନିଶ୍ଚିତ ଭାବରେ ପ୍ରମାଣ ମିଳିଲା ଏବଂ ସେଇ ଅନ୍ the spot ମୁଁ ତୁରନ୍ତ ସେଇଠି ତାଙ୍କୁ ନିଲମ୍ବନ କରିକି ଆସିଛି ଆଜି।
ଅଲଗା କର୍ମଚାରୀମାନଙ୍କ ଲାଗି କାଣା ବାର୍ତ୍ତା ରହିବ ଯେନ୍ମାନେ
ଏ ବାର୍ତ୍ତାଟା ଅନ୍ୟମାନଙ୍କ ପାଖକୁ ଏଇଟା ନିଶ୍ଚିତ ଭାବେ ସଞ୍ଚରିତ ହେବ ଏବଂ ଅନ୍ୟମାନେ ଏଠୁ ଶିଖିବା କଥା। ଏବଂ ଏଇଭଳିଆ କୌଣସି କର୍ମଚାରୀ ଯଦି ଏଇଭଳିଆ କିଛି ବ୍ୟବହାର ପ୍ରଦର୍ଶନ କରନ୍ତି, ଅନ୍ତତଃ ଅଫିସ୍ ଟାଇମ୍ରେ କୌଣସି ପରିସ୍ଥିତିରେ ତାଙ୍କୁ କ୍ଷମା ଦିଆଯିବ ନାହିଁ।
ଆମର ସାଙ୍ଗେ ଯେ ରହିଥିଲେ କର୍ମଚାରୀ ଯାହାଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନିଶ୍ଚିତ ଭାବରେ ଆମର ପାଖେ ଅଛନ୍ତି, ତାଙ୍କର ଅଧିକା କଥା ମାତା। କାଣା ରହିଥିଲା ଘଟଣା ଆକ୍ଚୁଆଲି? ଆପଣ ନିଶାସକ୍ତ ଅବସ୍ଥାରେ ଅଫିସ ଚାମ୍ବରରେ ଥିଲେ, କାଣା ରହିଥିଲା ଘଟଣା?
ନାଇଁ ସାର୍, ମୁଁ ସେମିତି ନାହିଁ। ମୋର ଗୋଡ଼ଟା ଟିକେ ପେନ୍ ହେଉଥିଲା ତ, ବୁଝିଲେ କି, ମୋର ଫ୍ରାକ୍ଚର୍ ହେଇଥିଲା ଆଗରୁ। ସେଇଟା ମୁଁ ଟିକେ ଗୋଡ଼ ଟିକେ ଟେବୁଲ୍ ଉପରେ ରଖିଦେଇଥିଲି, ସେଇଟା ଏତ୍କି ମୋର ମାନେ ଇଏଟା।
ଆପଣ ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ଥିଲେ, ଯାହା କଲେକ୍ଟର?
ନାଇଁ ସାର୍, ମୁଁ ନିଶାସକ୍ତରେ ନାହିଁ। ମୋର କ'ଣ ସେ ଇଏ ପାଇପ୍ରେ କ'ଣ ଟେଷ୍ଟ କଲେ କି କ'ଣ କଲେ ସାର୍, ଖାଲି କହିଲେ ହଁ ଆପଣ ମଦ ପିଉଛନ୍ତି, ଅମୁକ କରୁଛନ୍ତି। ହଁ, ଠିକ୍ ଅଛି ସାର୍, ମୁଁ କାଲି ରାତିରେ କ'ଣ କରୁଥିଲି ସେଇଟା ଅଲଗା କଥା, ବାକି ମୁଁ କରିନଥିଲି ସାର୍।
ଜିଲ୍ଲାପାଳ ଯେ ଆପଣଙ୍କୁ ସସ୍ପେଣ୍ଡ କରିଛନ୍ତି, କାଣା କହିବେ?
ହଁ ସାର୍, ସେ ତ ଦେଖିଲେ ମୁଁ ଗୋଟେ ଖରାପ କାମ କଲି। ଖରାପ କାମ ମାନେ ଟେବୁଲ୍ ଉପରେ ମୋର ଗୋଡ଼ ରଖିବାଟା ଖରାପ କାମ। ସେ ଇସ୍ୟୁରେ ମୋତେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ସସ୍ପେଣ୍ଡ କରିଛନ୍ତି।
ଆପଣ କେନ୍ ପୋଷ୍ଟରେ ଅଛନ୍ତି?
ମୁଁ ସିନିୟର ଆସିଷ୍ଟାଣ୍ଟ ସାର୍।
କେତେ ବର୍ଷ ହେଲାଣି ଚାକିରି?
ମୋର ତ ଆଉ ଦେଢ଼ ବର୍ଷ ଅଛି ସାର୍ ରିଟାୟାରମେଣ୍ଟ ପାଇଁ। 35 ବର୍ଷ ସର୍ଭିସ୍ କମ୍ପ୍ଲିଟ୍ ହେଲା।
ଚାକିରି ଶେଷ ସମୟରେ ଆପଣ ଏଇଭଳିଆ ଗୋଟେ ଭୁଲଟେ କାଣା କହିବେ?
ଶୁଣନ୍ତୁ ସାର୍, ମୁଇଁ ରାତି ଦିନ କାମ କରେ। ପିଡ଼ି ସାର୍ଙ୍କୁ ପଚାରିବି। ମୁଇଁ ରାତି ଦିନ, ମୁଁ ଉଠିଲି ମାନେ 2 ବଜେରୁ ବି କାମ କରିବି, ହେଲା କି। ଅଫିସଟା କେମିତିକି ସୁରୁଖୁରୁରେ କାମ କରିବା, କେମିତିକି ଚଳିବ, ଏଇ ମୋର ଚିନ୍ତାଧାରା ସାର୍। ମୁଁ କୌଣସି ଅଲଗା ମେଣ୍ଟାଲିଟିରେ ମୁଁ କେବେ କରିନି, ଫିଲ୍ କରିନି।
ଜିଲ୍ଲାପାଳ ଯେନ୍ ଆଜି ନେଇଛନ୍ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏଇଟା କାଣା ଭୁଲ ହେଇଛି କି ଠିକ୍ ହେଇଛି, କାଣା କହିବେ?
ସାର୍, ମୁଁ ଆଉ ଜିଲ୍ଲାପାଳ ସାର୍ଙ୍କୁ ମୁଁ କ'ଣ କହିବି? ମୁଁ ସେ ଗୋଟେ ହେଡ଼୍ ଅଫ୍ the district, ଆଉ ମୁଁ ତାଙ୍କୁ ମାନେ ଇଏ କରିବି କି?
ନିଶ୍ଚିତ ଭାବରେ ଆପଣ ଯେ ରହିଥିଲେ କାଲୁ ମିର୍ଦ୍ଧା ସିନିୟର ଆସିଷ୍ଟାଣ୍ଟ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଡ୍ୟୁଟି ସମୟରେ ସେ ଯେଉଁ ତାଙ୍କର କାର୍ଯ୍ୟରେ ଖିଲାପି କରିଛନ୍ତି ଏବଂ ଯେଉଁ ପ୍ରକାର ଅବହେଳା କରିଛନ୍ତି, ଏହାକୁ ଦୃଷ୍ଟିରେ ରଖିକି ଯେ ଜିଲ୍ଲାପାଳ ରହିଥିଲେ ନୃପରାଜ ସାହୁ, ଆଜି ଯେତେବେଳେ ପରିଦର୍ଶନ କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏହି ଘଟଣାକୁ ବିଭିନ୍ନ ମହଲରେ ଏବେ ସ୍ୱାଗତ କରାଯାଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।